ହ୍ୟାଲୋ ଫ୍ରେଣ୍ଡସ୍, ଜୟ ଜଗନ୍ନାଥ। ମୋ ଚ୍ୟାନେଲକୁ ଆପଣମାନଙ୍କୁ ବହୁତ ବହୁତ ସ୍ୱାଗତ। ତ ଏଠି ମୁଁ ଏବେ ଭେଣ୍ଡି କାଟୁଛି। ଏଥିରୁ ଆପଣମାନେ ବୁଝିଯିବେଣି କି ମୁଁ ଆଜି ଭେଣ୍ଡିର କିଛି ରେସିପି ଆପଣମାନଙ୍କ ସହିତ ସେୟାର କରିବି। ତ ଆଜି ମୁଁ ଭେଣ୍ଡିର ଏମିତି ଗୋଟେ ରେସିପି ଆପଣମାନଙ୍କ ସାଙ୍ଗରେ ସେୟାର କରିବି, ଯେଉଁଟା ବନେଇବା ବହୁତ ଇଜି ଆଉ ବହୁତ ଜଲ୍ଦି ମଧ୍ୟ ବନିଯାଏ ଆଉ ଜମା ବି ଝିଞ୍ଝଟ ପଡ଼େନି ଏଇଟାକୁ ବନେଇବା ପାଇଁ। ତ ମୁଁ ଭେଣ୍ଡି ଗୁଡ଼ିକୁ ପ୍ରଥମେ ଧୋଇକିରି ରଖିଥିଲି ଆଉ ଏବେ ତାକୁ ଛୋଟ ଛୋଟ କରିକିରି କାଟି ନେଉଛି। ଆଉ ୟା ପରେ ଆମେ ବନେଇବା ଭେଣ୍ଡିର ସେଇ ରେସିପି। ତ ତା ପାଇଁ ଦରକାର ପିଆଜ। ଆଉ ମୁଁ ଏଠି ଗୋଟେ ବଡ଼ ପିଆଜ ନେଇଛି, ତାକୁ ଟିକେ ମୋଟା ମୋଟା କରିକିରି କାଟିଛି, କାହିଁକିନା ଏଇ ରେସିପିରେ ପିଆଜ ଟିକେ ମୋଟା ମୋଟା କଟା ହେଲେ ଭଲ ଲାଗେ। ଆଉ ୟା ପରେ ମୁଁ କାଟିଛି ଗୋଟେ ଟମାଟୋ। ଭେଣ୍ଡିର କ୍ୱାଣ୍ଟିଟିକି ଦେଖିକିରି ଆପଣ ପିଆଜ ଆଉ ଟମାଟୋ ନେଇପାରିବେ। ତ ମୁଁ ଏଠି ଗୋଟେ ପିଆଜ ଆଉ ଗୋଟେ ଟମାଟୋକୁ କାଟିଛି। ତ ଏଠି ମୁଁ ଭେଣ୍ଡି, ପିଆଜ ଆଉ ଟମାଟୋକୁ ଭଲ ଭାବରେ କାଟିକି ଏକାଠି ରଖିଦେଇଛି। ତ ଦେଖନ୍ତୁ ୟାର କ୍ୱାଣ୍ଟିଟି କେତେ କେତେ। ଭେଣ୍ଡି ମୁଁ ଏଠି 250 ଗ୍ରାମ ଖଣ୍ଡେ ଭେଣ୍ଡି ନେଇଛି, ଗୋଟେ ଟମାଟୋ ଆଉ ଗୋଟେ ପିଆଜକୁ କାଟି ରଖିଛି। ତ ଚାଲନ୍ତୁ ଏବେ ରେସିପିଟିକୁ ବନେଇ ନେବା। ତ ପ୍ରଥମେ ମୁଁ ଗ୍ୟାସ୍ରେ କଡ଼େଇ ବସେଇ ଦେଇଥିଲି। କଡ଼େଇ ଟିକେ ଗରମ ହୋଇଗଲା ପରେ ମୁଁ ସେଥିରେ କିଛି ତେଲ ପକାଇ ଦେଇଛି। ଆପଣ ଏଠି ଯେକୌଣସି ତେଲକୁ ନେଇପାରିବେ, ମୁଁ ଏଠି ରିଫାଇନ୍ ତେଲ ୟୁଜ୍ କରିଛି। ଆଉ ସେଥିରେ ଗୋଟେ ଶୁଖିଲା ଲଙ୍କାକୁ ଭାଙ୍ଗିକି ପକାଇ ଦେଇଛି, କିଛି ଜିରା ଆଉ ସୋରିଷକୁ ମଧ୍ୟ ପକାଇ ଦେଇଛି। ତ ଜିରା ଆଉ ସୋରିଷ ଭଲ ଭାବରେ ଫୁଟିଗଲା ପରେ ମୁଁ ଏଇଠି ମୋଟା ମୋଟା କଟା ହେଇଥିବା ପିଆଜ ଗୁଡ଼ିକୁ ମଧ୍ୟ ପକାଇ ଦେଇଛି ଆଉ ତା ସାଙ୍ଗରେ ପକାଇ ଦେଇଛି ଭେଣ୍ଡି କଟା ଗୁଡ଼ିକୁ, କାହିଁକିନା ପିଆଜ ଆଉ ଭେଣ୍ଡି ଆମର ଏକା ସାଙ୍ଗରେ ଭାଜି ହେବ। ଭେଣ୍ଡି ଆଉ ପିଆଜ ଭାଜି ହେବା ପାଇଁ ପାଖାପାଖି ଏକା ସମୟ ଲାଗେ, ତ ସେଇଥିପାଇଁ ମୁଁ ପିଆଜ ଭେଣ୍ଡିକୁ ଏକା ସାଙ୍ଗରେ ପକାଇ ଦେଇଛି। ତ ପିଆଜ ଆଉ ଭେଣ୍ଡିକୁ କିଛି ସମୟ ଭାଜିଲା ପରେ ମୁଁ ଆକୁ ଏକ ଢାଙ୍କୁଣୀ ଘୋଡ଼େଇ ଦେଇଛି। ତ କିଛି ସମୟ ପରେ ଦେଖନ୍ତୁ, ପିଆଜ ଆଉ ଭେଣ୍ଡି ଟିକେ ସଫ୍ଟ ହେଇଯାଇଛି। ପୁରା ତ ଭାଜି ହେଇନି, କିନ୍ତୁ ଟିକେ ସଫ୍ଟ ହେଇଯାଇଛି। ୟା ପରେ ଆମେ ଏଥିରେ ପକାଇବା କିଛି ସିଝା ଆଳୁ, ଯାହାକୁ ମୁଁ ପୂର୍ବରୁ କାଟିକି ରଖିଥିଲି। ମୁଁ ଏଠି ଗୋଟେ ଆଳୁ ନେଇଛି। ଆପଣ ଆପଣଙ୍କ ଭେଣ୍ଡିର କ୍ୱାଣ୍ଟିଟିକୁ ଦେଖିକି ଆଳୁ ଦେଇପାରିବେ, ଯେତିକି ଆଳୁ ଆପଣଙ୍କୁ ପସନ୍ଦ ସେତିକି ଆଳୁ ନେବେ। ତ ମୁଁ ଏଠି ଗୋଟେ ଆଳୁ ନେଇଛି। ଆଉ ୟା ପରେ ଯେଉଁ କଟା ହେଇକି ରଖା ହେଇଥିଲା ଟମାଟୋ, ତାକୁ ମଧ୍ୟ ପକାଇ ଦେଇଛି। ପୁରା ପଛରେ ମୁଁ ଟମାଟୋ ପକାଇଛି, କାହିଁକିନା ଟମାଟୋ ସିଝିବା ପାଇଁ ବେଶୀ ସମୟ ନିଏନି, ସେଥିପାଇଁ ମୁଁ ପଛରେ ପକାଇଛି। ଆଉ ଏବେ ମୁଁ ଏଥିରେ କିଛି ହଳଦୀ ଗୁଣ୍ଡ, ସ୍ୱାଦ ଅନୁସାରେ ଲୁଣକୁ ମଧ୍ୟ ପକାଇ ଦେଇଛି। ଆକୁ ଭଲ ଭାବରେ ଗୋଳେଇ ନେଲା ପରେ ଆମେ ଏଥିରେ ପୁଣି ଥରେ ଢାଙ୍କୁଣୀ ଘୋଡ଼େଇ ଦେବା ଆଉ ଆକୁ କିଛି ସମୟ ସିଝିବା ପାଇଁ ଛାଡ଼ିଦେବା। ତ ଦେଖନ୍ତୁ, ଟିକେ ସମୟ ପରେ ଭେଣ୍ଡି, ଆଳୁ, ଟମାଟୋ, ପିଆଜ ବହୁତ ଭଲ ଭାବରେ ଟିକେ ସଫ୍ଟ ହେଇଯାଇଛି ଆଉ ତା'ର କଲର୍ ବି ଟିକେ ଟିକେ ଚେଞ୍ଜ ହେଇଯାଇଛି। ଏବେ ଏଥିରେ ଆମେ ଆମର ନିତିଦିନିଆ ମସଲା ଗୁଣ୍ଡକୁ ଆଡ଼୍ କରିଦେବା, ଯେମିତିକି ଲଙ୍କା ଗୁଣ୍ଡ, ଜିରା ଗୁଣ୍ଡ ଆଉ ଧନିଆ ଗୁଣ୍ଡ। ତ ୟାକୁ ପକାଇ ସାରିଲା ପରେ ପୁଣି ଥରେ ଭଲ ଭାବରେ ମିକ୍ସ କରିନେବା। ଏବେ ପୁରା ଶେଷରେ ଆମେ ଏଥିରେ ଆଡ଼୍ କରିବା କିଛି ମ୍ୟାଜିକ୍ ମସଲାର ପାଉଡ଼ର। ଏଇ ରେସିପିରେ ମ୍ୟାଜିକ୍ ମସଲାର ଟେଷ୍ଟ ଆଉ ଫ୍ଲେଭର୍ ବହୁତ ଭଲ ଆସେ, ଆପଣମାନେ ବି ନିଶ୍ଚୟ ଟ୍ରାଏ କରିବେ। ଏବେ ଏହି ମସଲାକୁ ଆମେ ଭଲ ଭାବରେ ମିଶାଇ ନେବା ଆଉ ଟିକେ ସମୟ ପାଇଁ ଆମେ ୟାକୁ ଢାଙ୍କିକିରି ରଖିଦେବା, କାହିଁକିନା ଆମେ ଏଠି ଯେଉଁ ମ୍ୟାଜିକ୍ ମସଲା ୟୁଜ୍ କରିଛେ ତା'ର ଫ୍ଲେଭର୍ ଏହି ପରିବା ଭିତରେ ଭଲ ଭାବରେ ମିଶି ଯାଇପାରିବ। ତା ଦ୍ୱାରା ଆମର ଯେଉଁ ଭେଣ୍ଡି ମସଲାର ଟେଷ୍ଟ ଆଉ ଫ୍ଲେଭର୍ ବହୁତ ଭଲ ଆସିବ। ତ ଫାଇନାଲି ଆମର ଭେଣ୍ଡି ଆଳୁ ମସଲା ବହୁତ ଭଲ ଭାବରେ ବନିକି ରେଡ଼ି ହେଇଯାଇଛି। ଏବେ ୟାର କଲର୍ ଦେଖନ୍ତୁ କେତେ ସୁନ୍ଦର ଦେଖାଯାଉଛି। ଆପଣ ଏହାକୁ ଭାତ ସହିତ, ରୁଟି, ପରଟା, ପୁରୀ ଯେଉଁଥିରେ ବି ଖାଇବେ ବହୁତ ଟେଷ୍ଟି ଲାଗେ। ଘରେ ଥରେ ଟ୍ରାଏ କରିକି ଦେଖନ୍ତୁ ଆଉ ମୋତେ କମେଣ୍ଟ କରିକି ଜଣାନ୍ତୁ କେମିତି ଲାଗିଲା। ଯଦି ଏହି ରେସିପିଟି ଆପଣମାନଙ୍କୁ ଭଲ ଲାଗେ, ତାହେଲେ ମୋ ଚ୍ୟାନେଲକୁ ଲାଇକ୍, ସବସ୍କ୍ରାଇବ୍, ସେୟାର କରିବାକୁ ଜମା ବି ଭୁଲିବେନି। ତ ଚାଲନ୍ତୁ, ଆଉ ଏକ ନୂଆ ଭିଡ଼ିଓ ସହିତ ମୁଁ ଆପଣମାନଙ୍କ ପାଖକୁ ଆସିବି। ସେତେବେଳେ ପର୍ଯ୍ୟନ୍ତ ଧନ୍ୟବାଦ। ଜୟ ଜଗନ୍ନାଥ।